ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ଆମ ଟ୍ୟୁସନରେ ଆସି ସାରିଲୁଣି। ଆସିକି ମାମୁଁ ଭାଣିଜୀ ବସିକି ଖେଳୁଛନ୍ତି ତାଙ୍କର ଦୋଳି। ମୋ ଭାଇ ଆସି ତା ମୋବାଇଲ ତାର କ'ଣ ଦେଖୁଛି। ନିଜେ ଉଲ୍ଟିକି ପଡ଼ିବ ଗୋଡ଼ିଆର। ତେଣୁ ତାଙ୍କର ତ ଦୋଳି ଝୁଲା ଚାଲିଛି। ଆମ ମା ପଟରେ ତାଙ୍କର ପୂଜା କରୁଛନ୍ତି। ତ ଏବେ ଖାଉଛି। ତେଣୁ ଖାଇସାରିଲା ପରେ ଗାଧେଇବି। ତେଣୁ ପୁରା ଲୁଗା ବହୁତ ମାଡ଼ା ହେଇଛି, ତ ମାଡ଼ିକି କାଚିକି ସବୁ ଗାଧେଇକି ଆସିଲା ପରେ କ'ଣ ହେଉଛି ଦେଖିବା। ହଁ, ସେଇଟା ଦୋଳି ବାନ୍ଧା ଚାଲିଥିଲା। ତ ମୁଁ ଗାଧେଇବି ଏବେ ସାରିଛି। ତେଣୁ ମୋ ମା ଗୋଟେ ରୋଷେଇ କରୁଛନ୍ତି। ଆଉ ଭାତ ତ ସବୁଆଡ଼େ ଫୁଟୁଛି। ମୋ ମା ଗୋଟେ ଶାଗ ଯୋଗାଡ଼ିକି ରଖିଛନ୍ତି ଆଉ ରୋଷେଇ କରୁଛନ୍ତି। ତ ସେଠି ଆମର ଦୋଳି ଝୁଲା ଚାଲିଥିଲା, ତ ଗୋଟେ ଜାଗାରେ ବାନ୍ଧା ଥିଲା, ତ ସେଠି ଖୋଲିକି ଆଉ ଗୋଟେ ଜାଗାରେ ବି ବାନ୍ଧା ହେଇଛି। ଆଉ ଖେଳୁଛନ୍ତି ବସିକି। ଇଏ ଆମର ଗଣିବାର ଅଛି, ଇଏ ନମ୍ବର ଦବ ଆମ କାହାକୁ। ଝୁଲା ତ ଚାଲିଛି, ଝୁଲା ତ ଚାଲିଛି। ସମସ୍ତେ ଅଛନ୍ତି ପୁରା ଉପସ୍ଥିତ ଝୁଲିବା ପାଇଁ। ତ ଆମେ ବି ଝୁଲିବୁ, ଦେଖାଯାଉ କ'ଣ ହଉଛି। ନା, ତୁ ଝୁଲତ ନା, ଆମ ଝୁଲିଆ। ମା ତ ଏବେ ରୋଷେଇ କରେଇ ସାରିଲେଣି। ତ ଆମେ ଏବେ ବସିଛୁ ଖାଇବା ପାଇଁ। ତ ଦୋଳି ଝୁଲି ଝୁଲି ପୁରା ଥକା ହେଇଯାଇଛି। ଆଉ ରଜ ଦିନ ଆମେ କ'ଣ କରିବୁ ନିଜେ ତ ଜାଣିନୁ। ତେଣୁ ଏତେ ଦିନ ଆମେ ପ୍ରାକ୍ଟିସ୍ କରୁଛୁ ରଜ ପାଇଁ। ତେଣୁ ମୋ ବୁଢ଼ା ବି ଆଜି ଯାଇଛନ୍ତି ଖାଇବା ପାଇଁ, ସେ ଖାଉଛନ୍ତି। ଆମ ବୁଢ଼ା ତ ବସିଛନ୍ତି ଖାଇବା ପାଇଁ। ଆଜି ମୋର ଡାଙ୍ଗର ଶଙ୍ଖି ବିଲେଇର ଆଜି ଆମିଷ ମାଛ ଝୋଳ ଆଉ ଶାଗ ଭଜା।
ଆଳୁ ବାଇଗଣ ମାଛକୁ ଝାଳ ହେଇଛି। ସେ ତ କହିପାରୁନାହିଁ, ଖାଲି ଝୋଳ କହିବ। କହି ଆସୁନି ନା ତରକାରୀ କ'ଣ ନା ସେଇଆ କହିପାରୁ।
ତରକାରୀ କ'ଣ ହେଇଛି ମୁଁ ତ ଠିକ୍ ସେ ଜାଣିନି, ଖାଲି ଖାଇବା କଥା ଖାଇନି। ଆଉ ମୋ ମାର ନିରାମିଷ ଆଜି, ତା କ'ଣ ନିରାମିଷ କରୁଛନ୍ତି।
ମୋର ଶାଗ ଭଜା ହେଇଛି।
ଆଉ?
ଆଉ ଗୋଟେ ନିରାମ ତରକାରୀ ବନେଇଛି।
ନିରାମ ତରକାରୀ, ତା ସାଙ୍ଗରେ ଲେମ୍ବୁ ପିଆଜ ଖାଇବୁ ଆଉ ବସିକି ଆମେ। ତେଣୁ ଆମର ଶଙ୍ଖ ବିଲେଇ ଡାଙ୍ଗରେ ଗାଧୁଛନ୍ତି, ଆମେ ଗାଧୁଥାଉ।
ଲେମ୍ବୁ ପିଆଜ ଗୋଟିକା।
ହଁ, ଗୋଟିକା ପିଆଜ। ତେଣୁ ସେମାନେ ତ ଗାଧୁଛନ୍ତି, ତ ଆମେ ଖାଇଦଉ। ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଆଉ ଆଜି ପୁରା ଶୋଇ ଯାଇଥିଲି, ତ ଉଠିକି ପଳେଇ ଆସିଛି ମୁଁ ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ମୋ ମାଉସୀ ଆସିଲା ମାଆଙ୍କ ପାଖକୁ, ତ ମୁଁ ବି ପଳେଇ ଆସିଛି ତାଙ୍କ ସାଙ୍ଗରେ। ତ ଆମେ ଏବେ ଯିବୁ ପଶ୍ଚିମ ବାଡ଼, ତେଣୁ ସବୁ ରଜ ପାଇଁ ସବୁ ଜିନିଷପତ୍ର ଆଣିବା ପାଇଁ। ତେଣୁ ମାଉସୀ ଝିଆରୀ ଯିବୁ ଆଉ ଆମ ପରୀ ବି ଯିବ। ଆମେ ଟିକେ ଆଇଲୁ ବି, ବୁଲାବୁଲି କରି ଚାଲିଗଲୁ। ଯଦି ଆସତେ ସନ୍ଧ୍ୟା ହେଇଗଲା, ତ ଆମେ ବୁଲି ତ ପାରିବୁନି ସାରିଆ ପାଖରେ, ବୁଲିକି ଯାଉଛୁ। ତ ବୁଲାବୁଲି କରିକି ତ ଆମେ ଯାଉଛୁ ଏବେ। ସେଠି ରଜ ଝୁଲା ବି ଚାଲିଛି। ତେଣୁ ଆମେ ଗଲା ପରେ କ'ଣ ହେଉଛି ଦେଖିବା। ତ ବାହାରି ସାରିଛୁ। ତେଣୁ ଆମ ପରୀ ମୁଁ ଝିଲାସି ଯିବା କଥା, ତେଣୁ ଆମ ଡାଙ୍ଗ ବି ବାହାରିଲା, ତାକୁ ଆମେ ନେଇକି ଯାଉଛୁ। ସମସ୍ତେ ପୁରା ରେଡ଼ି ବାହାରୁଛନ୍ତି। ତେଣୁ ଏମାନେ ଦୁଇ ଜଣ ବି ଯିବେ, ତ ଆମେ ବି ଯିବୁ। ତ ବାହାରି ସାରିଛୁ, ଯିବୁ। ତେଣୁ ଘୁରିକି ଆସିଲା ପରେ କ'ଣ ସବୁ ଘିନିକି ଆସୁଛୁ ଦେଖିବା। ଏଇନେ ପହଞ୍ଚି ଯାଇଛୁ। ତେଣୁ ଆମର ଜଲ୍ଦି ପହଞ୍ଚିବାରୁ ତ ଆମ ଡାଙ୍ଗ ଶଙ୍ଖ ପିଲେଇ ଟ୍ୟୁସନ୍ ଗଲେ। ଆଉ ପରି ନାନୀ ବି ଆସିଛି, ତାର କ'ଣ ସବୁ ନେଇକି ଆସିଛି ସିଏ। ରଜ ଦିନ ଆପଣମାନେ ଦେଖିବେ ସେ କ'ଣ ସବୁ ପିନ୍ଧୁଛି। ଚଲ ଚଲ, ଟ୍ୟୁସନ୍ ଚାଲ। ସେମାନେ ତ ଟ୍ୟୁସନ୍ ଯାଉଛନ୍ତି, ତେଣୁ ଆମେ ଚାଲିଛୁ ମାଉସୀ ଝିଆରୀ। ସେ ସବୁ ଆଣିଛନ୍ତି। ଆଉ ମୁଁ ବି ଆଜି କମ୍ ଜିନିଷ ଆଣିଛି, ତେଣୁ ଆହୁରି କାଲିକି ଆଣିମି। କାଲି ଯିବା। ସମସ୍ତେ ଟ୍ୟୁସନ୍ ପଳେଇଲେ, ଅନ୍ଧାର ହେଇକି ଦୁସା ହେଇ ଯାଉନାହିଁ। ମାଉସୀ ଝିଆରୀ ଚାଲିଲେ ତାଙ୍କ ଘରକୁ ଆମେ ଚାଲିଛୁ। ଟ୍ୟୁସନ୍ ଛାଡ଼ି ଦେଇକି ଆସିକି ଆମ କୁଣ୍ଡି ପୋଖରୀ ପଳେଇ ଆସିଛୁ ପୁଚକା ଖାଇବା ପାଇଁ। ପୁଚକା ଦହିବରା ଖାବୁ, ଆସୁଛୁ ଖାଇବା ଚାଲନ୍ତୁ। ବନା ତ ହଉଛି, ଚାଲିଛି।
ଲଙ୍କା ଖାବୁ କଞ୍ଚା ଲଙ୍କା ନା ତା ଗୋଟେ ନ ଦବନି ଆଉ ଦିଟା।
ବନା ତ ସରିଯାଇଛି, ଆମେ ବସିକି ଖାଇବୁ ଏବେ।
ଆମେ ତ ସବୁ କିଣାକୁଣି କରିକି ପଳେଇ ଆସିଛୁ ଘରକୁ। ତେଣୁ ଆଜି ତ ଖାଲି ବୁଲିବା ଉପରେ ଚାଲିଗଲା ଆମର। କାରଣ ଆମର ଡାଙ୍ଗ ସଂଖ୍ୟା ତ ଯାଇନଥିଲେ, ତ ତାଙ୍କ ପାଇଁ ପୁଚକା ଘିନି ଆସିଛୁ ଆମେ। ହଁ, ପୁଚକା ଘିନି ଆସିଛୁ ସେମାନଙ୍କ ପାଇଁ, କାହିଁକିନା ପୁଚକା ଖାଉଛନ୍ତି। ତେଣୁ ମୁଁ ତ ଆଣିଥିଲି ସବୁ ସଜ। ତେଣୁ ଆମର ଡାଙ୍ଗ ପାଇଁ ଚୁଡ଼ି, ଶଙ୍ଖି ଚୁଡ଼ି, ମୋର କାଜଲ, ଶଙ୍ଖି ପାଇଁ ଚୁଡ଼ି, ମୋର ହେଲା ଲିପଷ୍ଟିକ୍, କାନଫୁଲ, ଚୁଡ଼ି, ପାଉଡ଼ର ଆଉ ଡବା।
ଏଇଟା ବି ମୁଁ ମାରିବି, ଏଇଟା ବି ମୁଁ ମାରିବି, ଏଇଟା ବି ସବୁ ମାରିବି।
ସବୁ ମାରିବ? ହଉ, ସବୁ ମାରିବୁ ତ? ହଉ, ସବୁ ଏତିକି ଜିନିଷ ଆଣିଛୁ ଆମେ। ଟୋଟାଲ ଗଲା ଆମର 200 ଟଙ୍କା ଏତିକି। ସବୁ ରଜ ଆସିଲା, ସେଥିପାଇଁ ରେଟ୍ ଆମର। ସେମାନେ ପୁଚକା ଖାଇବାରେ ବ୍ୟସ୍ତ ପୁରା, ମୋତେ ଆଉ କେହି ଦେଉନାହାନ୍ତି। ହଁ, କେଉଁମାନେ ରଜ ତ ଜିନିଷପତ୍ର ଆଣିଥିବେ କି ନ ଆଣିଥିବେ, ରଜ ନାଇଁ ପାଖେଇ ଆସିଲାଣି। ତ ମୁଁ ତ ମାନେ ଆଣି ସାରିଲିନି। ତ କେଉଁମାନେ ରଜ ତ ସଜ ହୁଅନ୍ତି, ଅଲରେଡ଼ି ସବୁ ଝିଅମାନେ ତ ସଜ ହୁଅନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ସଂସ୍କାର ନାମ। ତ ମୁଁ ତ ସବୁ ଆଣି ସାରିଲି, ମନ ବହୁତ ଖୁସି। ଆମର ଏବେ ବସିକି ପୁଚକା ଖାଇବୁ। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ହଁ, ପୁଚକା ଖାଇବା ବ୍ୟସ୍ତ। ଆଉ ସରିଯାଇଛି। ମୋ ମା ଏବେ ତ ରୁଟି ବି କରିସାରିଲେ ନାହିଁ। ତେଣୁ ମୋ ବୁଢ଼ା ଅଜା ଖାଇବା ପାଇଁ ବସୁଛନ୍ତି, ରୁଟି ଖାଇବା ପାଇଁ ବସୁଛନ୍ତି। ତେଣୁ ମୋ ମା ନାଇଁ ଖାଇସାରିଲେନି। ଆମର ଡାଙ୍ଗ ଶଙ୍ଖି ବିଲେଇ ପୁରା ଚିଟପଟାଙ୍ଗ ସବୁ ଶୋଇଯାଇଛନ୍ତି। ଆମେ ତ ଖାଲି ଚାହିଁଛୁ ମୋ ବୁଢ଼ା ଅଜା ଖାଉଛନ୍ତି। ଆଜି ବହୁତ ଡେରି ହେଇଯାଇଛି। ତେଣୁ ଅଜା ଆସିଲେ, ତେଣୁ ତାଙ୍କ ସାଙ୍ଗରେ ଗପି ଗପି ରାତି 9ଟା ହେଇଗଲା। ତେଣୁ ଆମେ ତ ଏବେ ଶୋଇବୁ। ବୁଢ଼ା ଅଜା ଖାଇକି ସେ ଏବେ ଶୋଇଯିବେ ବିଛଣା କରିକି, ଆମେ ଏବେ ଶୋଇଯିବୁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।